ସବୁଠୁ ପବିତ୍ର ପାପ ସମ୍ପର୍କ ଆଜି ରେକର୍ଡ ସୃଷ୍ଟି କରିବ ପାର୍ବତୀ ଗଣନାଟ୍ୟର ଶେଷ ରାତ୍ରିରେ ସବୁଠୁ ପବିତ୍ର ପାପ ସମ୍ପର୍କ। ତା ପୂର୍ବରୁ ନଜର ରଖନ୍ତୁ, ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଆମର ଡେଲି ଅପଡେଟ୍ ହେଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନଜର ରଖନ୍ତୁ, ଓଡ଼ିଶା ଯାତ୍ରା ଅପଡେଟ୍ ଆଜି ଆପଣଙ୍କୁ ଜଣାଇବ ନୂଆ ନୂଆ କିଛି ଯାତ୍ରା କେଉଁ ସ୍ଥାନରେ ତାର କେଉଁ ନାଟକ ପରିବେଷଣ କରୁଛି। ଆସନ୍ତୁ ନଜର ପକାଇବା। ପାର୍ବତୀ ଗଣନାଟ୍ୟ ବାଟ ଭୁଆଶୁଣି ଖୋର୍ଦ୍ଧାଠାରେ ଆଜି ଶେଷ ରାତ୍ରି, ତାର ଅନୁସନ୍ଧାନ କରନ୍ତୁ। ଏ ବର୍ଷର ନୂଆ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ। ଯାତ୍ରାଶ୍ରୀ ବିଶ୍ୱ ଦରବାର ଆଜି ଦଶହରା ପଡ଼ିଆ ଅନୁଗୁଳଠାରେ ଶେଷ ରାତ୍ରିରେ ଅନୁସନ୍ଧାନ କରିବ କୋଟିଏ ତାରାର ଗୋଟିଏ ଜହ୍ନ, ତା ଅନୁଷ୍ଠାନର ଅନୁସନ୍ଧାନ ନାଟକ କୋଟିଏ ତାରାର ଗୋଟିଏ ଜହ୍ନ ଆଜି ଯାତ୍ରାଶ୍ରୀ ବିଶ୍ୱ ଦରବାର ଦଶହରା ପଡ଼ିଆ ଅନୁଗୁଳଠାରେ ଶେଷ ରାତ୍ରିରେ। ଯାତ୍ରା ଇନ୍ଦ୍ରଭୁବନ ଆଜି ଅନୁସନ୍ଧାନ କରନ୍ତୁ ଏ ବର୍ଷର ନୂଆ ନାଟକ ବାପ ଘରୁ ମୁଁ କରିଛି ପାପ, ବାପ ଘର ମୁଁ କରିଛି ପାପ। ସିମିନେଇ ଢେଙ୍କାନାଳରେ ଆଜି ପ୍ରଥମ ରାତ୍ରି। ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟ ଅଡ଼ଙ୍ଗା ନୟାଗଡ଼ରେ ଆଜି ପ୍ରଥମ ରାତ୍ରି। ମନ ବୁଝୁନି କି ଲୁହ ସରୁନି, ଏ ବର୍ଷର ନୂଆ ନାଟକ ତା ରଙ୍ଗୀନ ରଙ୍ଗମଞ୍ଚରେ ଆଜି ମଞ୍ଚସ୍ଥ କରିବ ପ୍ରଥମ ରାତ୍ରିରେ ମନ ବୁଝୁନି କି ଲୁହ ସରୁନି। ଅନୁସନ୍ଧାନ କରନ୍ତୁ ଏକ ସୁପରହିଟ୍ ନାଟକ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କୋଶଳା ଅନୁଗୁଳଠାରେ ଆଜି ଚତୁର୍ଥ ରାତ୍ରିରେ ଭେଟିଦେବ ତାର ଅନୁଷ୍ଠାନର ଶ୍ରେଷ୍ଠ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ତାର ଅନୁସନ୍ଧାନ ଶ୍ରେଷ୍ଠ ସାମାଜିକ ନାଟକ ସରୁନି ଗପ କି ସରୁନି ପାପ। ଯାତ୍ରା ସ୍ୱପ୍ନ ମହଲ ସାଲିଆସାହି ଭୁବନେଶ୍ୱରଠାରେ ଆଜି ଶେଷ ରାତ୍ରି। କଥା ତ ଏତିକି ତୁମେ ମୋ ପାଇଁ, କଥା ତ ଏତିକି ତୁମେ ମୋ ପାଇଁ ଆଜି ଅନୁସନ୍ଧାନ ନାଟକ। ରାଜଧାନୀ ଅପେରା ସରବଣୀ ପରିଜଙ୍ଗ ତୃତୀୟ ରଜନୀ, ଏ ବର୍ଷର ନୂଆ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି। ନାଟକରେ ଆପଣ ଦୟା ଜେନାଙ୍କର ଏକ ଇମୋସନାଲ୍ ସିନ୍ ଦେଖିବାକୁ ପାଇବେ। ରାଜଧାନୀ ଅପେରାର ମୋ ବର୍ଣ୍ଣବୋଧ ହଜିଯାଇଛି ସରବଣୀ ପରିଜଙ୍ଗରେ ଆଜି ତୃତୀୟ ରାତ୍ରି। ଧଉଳି ଗଣନାଟ୍ୟ ପିଙ୍ଗୁଆ ଢେଙ୍କାନାଳରେ ଆଜି ପ୍ରଥମ ରାତ୍ରି ଶୁଭମୁକ୍ତି କରିବ ଏ ବର୍ଷର ନୂଆ ନାଟକ କହ୍ନେଇ ରାଜାମ ବାଇଦ ବଜା, କହ୍ନେଇ ରାଜାମ ବାଇଦ ବଜା ଅପେରା ସୂର୍ଯ୍ୟ ମନ୍ଦିର ଖଇରା ବଡ଼ଚଣା ଯାଜପୁରରେ ଆଜି ଦ୍ୱିତୀୟ ରାତ୍ରି। ଏ ବର୍ଷର ତାର ନୂଆ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଧେ, ଗୁମୁରି ଗୁମୁରି କାହାଣୀ କାନ୍ଦେ ଆଜି ଅନୁସନ୍ଧାନ କରନ୍ତୁ ସୂର୍ଯ୍ୟ ମନ୍ଦିରର ଦ୍ୱିତୀୟ ରାତ୍ରିର ନାଟକ। ଯାତ୍ରା ସ୍ୱର୍ଣ୍ଣମହଲ ବାଲୁଙ୍ଗା ତାଲଚେରରେ ଆଜି ତୃତୀୟ ରାତ୍ରି। ଆଜି ହାଟ ବସେଇଛି ହଟ ନାଗରୀ, ତାର ଏ ବର୍ଷର ନୂଆ ନାଟକ ହାଟ ବସେଇଛି ହଟ ନାଗରୀ ଯାତ୍ରା ସ୍ୱପ୍ନ ମହଲ। ଦୁର୍ଗାଶ୍ରୀ ଗଣନାଟ୍ୟର ବୁଢ଼ା କେନ୍ଦୁଆ ଯାଜପୁରରେ ଆଜି ପ୍ରଥମ ରାତ୍ରି। ସଜନୀ ଆଖିରେ ଦିଟୋପା ଲୁହ, ସଜନୀ ଆଖିରେ ଦିଟୋପା ଲୁହ ଆଜି ପ୍ରଥମ ରାତ୍ରିରେ ଦୁର୍ଗାଶ୍ରୀ ଗଣନାଟ୍ୟ ଭେଟିଦେବ ତା ଅନୁଷ୍ଠାନର ଅନୁସନ୍ଧାନ ନାଟକ। ଯାତ୍ରା ମାୟାନଗରୀ କନ୍ଦଳ ଦେବଗଡ଼ଠାରେ ଆଜି ପ୍ରଥମ ରାତ୍ରି। ଆଜିର ନାଟକ ତୁମେ ହିଁ ସ୍ୱର୍ଗ ମୋର, ଏ ବର୍ଷର ନୂଆ ନାଟକ ତୁମେ ହିଁ ସ୍ୱର୍ଗ ମୋର ଯାତ୍ରା ମାୟାନଗରୀରେ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ ତାର ଅନୁଷ୍ଠାନର ଅନୁସନ୍ଧାନ ନାଟକ ରୂପାଲି ଛକ ଭୁବନେଶ୍ୱରଠାରେ ଆଜି ଷଷ୍ଠ ରଜନୀ। ରଙ୍ଗ ଲଗେଇଛି ରଙ୍ଗ ନାଗରୀ। ଯାତ୍ରା ଶ୍ରୀମୟ ବାଣେଶ୍ୱରର ଇଟାମାଟି ନୟାଗଡ଼ରେ ଆଜି ତୃତୀୟ ରାତ୍ରି। ତୁ ଯେଉଁଠି ମୁଁ ବି ସେଇଠି, ତୁ ଯେଉଁଠି ମୁଁ ବି ସେଇଠି ଆଜି ଅନୁସନ୍ଧାନ କରନ୍ତୁ ତୃତୀୟ ରାତ୍ରି ଇଟାମାଟି ନୟାଗଡ଼ରେ। କୋଣାର୍କ ଗଣନାଟ୍ୟ ବାହାବନ୍ଧ ଢେଙ୍କାନାଳରେ ଆଜି ପଞ୍ଚମ ରାତ୍ରି ଭିଡ଼ିଦେବ ତାର ଅନୁଷ୍ଠାନର ଅନୁସନ୍ଧାନ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ ଅନୁସନ୍ଧାନ କରନ୍ତୁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଅପେରା ସାଇ ସମ୍ରାଟ, ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ସାଇ ସମ୍ରାଟ ଖୁବ୍ ଶୀଘ୍ର ଆପଣମାନଙ୍କୁ ମଞ୍ଚସ୍ଥ କରିବ ତାର କିଛି ନୂଆ ନାଟକ ନେଇ। ନଜର ରଖନ୍ତୁ, ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ କମେଣ୍ଟରେ ନିହାତି ଜଣାଇବେ କେଉଁ ନାଟକଟି ଆପଣଙ୍କୁ ସଫଳତା ଦେଇଛି। ଓଡ଼ିଶା ଯାତ୍ରା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।